ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ମହାଶିବରାତ୍ରି ଦିନ ସ୍ୱାମୀ ସ୍ତ୍ରୀ ଭୁଲରେ ବି କରନ୍ତୁ ନାହିଁ କେଉଁ ପାଞ୍ଚଟି କାମ, ଜୀବନ ସାରା ଦରିଦ୍ର ହୋଇ ରହିବେ, ଆସିବ ଅକାଳ ମୃତ୍ୟୁ। ବନ୍ଧୁଗଣ, ମାନ୍ୟତା ଅଛି ଯେ ଯେବେ ଏହି ସଂସାର, ଆକାଶ, ସୌରମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର କିଛି ବି ନଥିଲା, ସେହି ସମୟରେ କେବଳ ଓଁ ହିଁ ଥିଲା। ଓଁ ଶବ୍ଦରେ ଗୁଞ୍ଜରେ ଭଗବାନ ଶିବଲିଙ୍ଗର ସ୍ଥାପନ ହୋଇଥିଲା, ଯାହାକୁ ସର୍ବପ୍ରଥମେ ପୂଜା ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ଦ୍ୱାରା କରାଯାଇଥିଲା। ଯେମିତିକି ଶିବଲିଙ୍ଗ କେଉଁଠାରୁ ଆରମ୍ଭ ହୋଇଛି ଏବଂ କେଉଁଠି ଶେଷ ହୋଇଛି, ଏହାର କୌଣସି ବି ଅନ୍ତ ନାହିଁ। ସେହିଭଳି ଭଗବାନ ଶିବଙ୍କ କେଉଁଠୁ ଆରମ୍ଭ ଅଛି ଏବଂ କେଉଁଠି ହୋଇଛି ତାର ଅନ୍ତ। ସେ ସର୍ବବ୍ୟାପୀ ଅଟନ୍ତି, ସେ ମୋକ୍ଷର ଦ୍ୱାର ଅଟନ୍ତି। ଯେମିତି ମୃତ୍ୟୁ ସମସ୍ତଙ୍କର ଆସିଥାଏ ଆଉ ମୃତ୍ୟୁ କାହାରିକୁ ଛାଡ଼ି ନଥାଏ, ସେହିଭଳି ଭଗବାନ ଶିବଙ୍କ ଦ୍ୱାରରେ ସମସ୍ତେ ଏକ ସମାନ। ଭଗବାନ ଶିବଙ୍କୁ ସବୁ ପ୍ରକାରର ମୋହ ମାୟା ବିଷୟରେ ଜଣାଅଛି। ତାଙ୍କୁ ଧନ ଧାନ୍ୟ, ଲୋଭ ମାୟା, ଉଚ୍ଚ ନୀଚ, କ୍ରୋଧ ଘୃଣାରେ ପ୍ରସନ୍ନ କରିପାରିବେ ନାହିଁ। ତାଙ୍କୁ କେବଳ ଏକାଗ୍ର ଏବଂ ନିଷ୍ଠା ମନରେ ହିଁ ଜିତି ପାରିବେ। ଆମେ ଭଗବାନ ଶିବଙ୍କୁ ଭୋଳାନାଥ କହିଥାଉ, କାରଣ ସେ ଭୋଳା ଅଟନ୍ତି, ସେ କମଳ ହୃଦୟର ଅଟନ୍ତି। ଭଗବାନ ଶିବଙ୍କର ଏକ ରୁଦ୍ର ରୂପ ବି ଅଛି। ଯିଏ କୁକର୍ମ କରିଥାଏ, ତାଙ୍କୁ ସେ କେବେ ବି କ୍ଷମା କରନ୍ତି ନାହିଁ। ଏଥିପାଇଁ ଆମେ ମହାଶିବରାତ୍ରିରେ ଏମିତି କିଛି କାର୍ଯ୍ୟ ବିଷୟରେ ଜଣେଇବୁ, ଯାହା ମନୁଷ୍ୟଙ୍କୁ ମହାଶିବରାତ୍ରି ଦିନ ଭୁଲରେ ବି କରିବା ଉଚିତ ନୁହେଁ, ନଚେତ ଭଗବାନ ଶିବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ଫେବୃଆରୀ 26, 2025 ବୁଧବାର ମହାଶିବରାତ୍ରି ଦିନ ନନ୍ଦୀଙ୍କ କାନରେ ଚୁପଚାପ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଜଲ୍ଦି ପୂରଣ ହେବ ଆପଣଙ୍କର ଇଚ୍ଛା। ଏହା ଏକ ଚମତ୍କାରୀ ମନ୍ତ୍ର ଅଟେ। ଆସନ୍ତୁ ଜାଣିବା ତାହା କେଉଁ କାମ ଅଟେ, ଯାହା ମହାଶିବରାତ୍ରି ଦିନ କରିବା ଉଚିତ ନୁହେଁ। ମହିଳାମାନଙ୍କର ଅପମାନ। ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ ବିଷୟରେ ଆମେ ସମସ୍ତେ ଜାଣିଛୁ ଆଉ ତାଙ୍କର ପୂଜା ଆରାଧନା ମଧ୍ୟ କରିଥାଉ। ହେଲେ ବି ଅର୍ଦ୍ଧନାରୀଶ୍ୱରଙ୍କର ମହତ୍ତ୍ୱ କିଛି ମନୁଷ୍ୟ ବୁଝନ୍ତି ନାହିଁ ଏବଂ ସ୍ତ୍ରୀମାନଙ୍କର ଅପମାନ ଏବଂ ଖରାପ ବ୍ୟବହାର କରିଥାନ୍ତି। ଭଗବାନ ଶିବଙ୍କର ପ୍ରସନ୍ନ କରିବା ପାଇଁ ହେଲେ କୌଣସି ମହିଳାଙ୍କର ଅପମାନ କରନ୍ତୁ ନାହିଁ କି ତାଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ, ସେମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ପଶୁ ହତ୍ୟା। ଭଗବାନ ଶିବଙ୍କର ଆଉ ଗୋଟିଏ ଅବତାର, ଯାହା ପଶୁପତି ନାମରେ ଆମେ ଜାଣିଥାଉ, ଯାହାର ଅର୍ଥ ଭଗବାନ ଶିବ ସଂସାରର ସବୁ ପଶୁଙ୍କ ସ୍ୱାମୀ ଅଟନ୍ତି, ସେମାନଙ୍କର ପାଳନହାର ଅଟନ୍ତି। ଭଗବାନ ଶିବଙ୍କ ପାଇଁ ସବୁ ପଶୁ ଏକ ସମାନ ଅଟନ୍ତି। ଯଦି ମହାଶିବରାତ୍ରିର ମହା ଉତ୍ସବରେ କୌଣସି ପଶୁର ପ୍ରାଣ ଯଦି ନେଉଛନ୍ତି କିମ୍ବା ସେମାନଙ୍କୁ କଷ୍ଟ ଦେଉଛନ୍ତି, ତେବେ ଏହା ମହାପାପ ଠାରୁ କମ୍ ନୁହେଁ। ଯେଉଁ ମନୁଷ୍ୟ କଥା କହି ପାରୁନଥିବା ଜୀବମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସେମାନଙ୍କୁ ଭଗବାନ ଶିବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଡେରିରେ ଉଠିବା। ମହାଶିବରାତ୍ରିର ଅର୍ଥ ହେଉଛି ଶିବ ଭକ୍ତମାନଙ୍କର ରାତି। ଏହି ଦିନ ଯେଉଁ ଭକ୍ତ ଜାଗର କରି ଭଗବାନ ଶିବଙ୍କ ଭକ୍ତି ଭଜନରେ ଲୀନ ରହିଥାନ୍ତି ଏବଂ ପ୍ରାତଃ କାଳରୁ ନିତ୍ୟ କର୍ମ ସାରି ସ୍ନାନ କରି ଭଗବାନ ଶିବଙ୍କ ଆରାଧନା କରିଥାନ୍ତି, ତେବେ ତାଙ୍କୁ ପୁଣ୍ୟର ପ୍ରାପ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ମହାଶିବରାତ୍ରି ଦିନ ଡେରି ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ପରି ଶୋଇ ରହିଯିବ। ସେଥିପାଇଁ ଆପଣ ଏହି ଭୁଲ କରନ୍ତୁ ନାହିଁ। ଟଙ୍କା ପଇସାର ଲୋଭ। ଆପଣ ଭାବୁଛନ୍ତି ଭଗବାନ ଶିବଙ୍କୁ ଧନ ସମ୍ପତ୍ତି, ସୁନା ରୂପା ଗହଣା, ହୀରା ଲୀଳାରେ ପ୍ରସନ୍ନ କରିହେବ, ତାହେଲେ ଆପଣ ଭୁଲ ଅଟନ୍ତି। ଭଗବାନ ଶିବ ବୈରାଗୀ ଅଟନ୍ତି, ମହାଯୋଗୀ ଅଟନ୍ତି, ତପସ୍ୱୀ ଅଟନ୍ତି, କୈଳାସପତି ଅଟନ୍ତି।
ତାଙ୍କୁ ଏହି ସଂସାରରେ କୌଣସି ଜିନିଷର ଲୋଭ ନାହିଁ କି ମୋହ ନାହିଁ। ଯେଉଁ ମନୁଷ୍ୟ ଲୋଭୀ ଅଟନ୍ତି, ବିଶ୍ୱାସଘାତକତା କରି ଧନ ରୋଜଗାର କରିଥାନ୍ତି, ସେମାନଙ୍କୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ନିଜ ପରିଶ୍ରମରେ ଅର୍ଜିତ ଧନରେ କୌଣସି ଅଭାବୀ ବ୍ୟକ୍ତିଙ୍କୁ ଏକ ଟଙ୍କା ବି ଦେଲେ ବହୁତ ବଡ଼ ପୁଣ୍ୟ ମିଳିଥାଏ। ମହାଶିବରାତ୍ରି ଏକ ପବିତ୍ର ଦିନ ଅଟେ। ଏହି ଦିନ ଏକ ପବିତ୍ର ରାତ୍ରି ଅଟେ। ଏହି ଦିନ କେବଳ ମା ପାର୍ବତୀ ଏବଂ ଭଗବାନ ଶିବଙ୍କର ନାମରେ ଜପ କରିବା ଉଚିତ। ଏହି ଦିନ କୌଣସି ଅପବିତ୍ର କାମ କରିବା ଉଚିତ ନୁହେଁ। ମହାଶିବରାତ୍ରିରେ ସ୍ୱାମୀ ସ୍ତ୍ରୀ ବ୍ରହ୍ମଚାରୀ ବ୍ରତ ରଖିବା ଉଚିତ। ଗୁରୁଜନଙ୍କ ଅପମାନ। ସଂସାରରେ ସର୍ବପ୍ରଥମ ଗୁରୁ ଭଗବାନ ଶିବ ଅଟନ୍ତି। ତାଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ସୃଷ୍ଟିକୁ ସଙ୍ଗୀତ, ନୃତ୍ୟ, କଳା ଓ ବିଜ୍ଞାନ ପ୍ରାପ୍ତ ହୋଇଛି। ଏଥିପାଇଁ ଭଗବାନ ଶିବ ସମସ୍ତ ସଂସାରର ଗୁରୁ ଅଟନ୍ତି। ମହାଶିବରାତ୍ରି ଦିନ ଗୁରୁଜନଙ୍କର ଅପମାନ ଭୁଲରେ ବି କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ ନନ୍ଦୀଙ୍କ କାନରେ କ'ଣ କହିବା ଉଚିତ ଏବଂ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ। ଭଗବାନ ଶିବ ମନ୍ଦିରରେ ନନ୍ଦୀ ମହାରାଜ ବସି ରହିଥାନ୍ତି। ଭଗବାନ ଶିବଙ୍କ ଠିକ୍ ସାମ୍ନାରେ ବସି ରୁହନ୍ତି। ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟନ୍ତି ଏବଂ ଭଗବାନ ଶିବଙ୍କ ପ୍ରିୟ ଭକ୍ତ ଅଟନ୍ତି। ନନ୍ଦୀଙ୍କ କାନରେ କିଛି କହିବାର ଆପଣ ଦେଖିଥିବେ। ନନ୍ଦୀଙ୍କ କାନରେ ବିଶ୍ୱାସର ସହିତ ନିଜର ମନସ୍କାମନା କୁହନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଭଗବାନ ଶିବ ଆପଣଙ୍କର ଫଳ ନିଶ୍ଚୟ ଦେଇଥାନ୍ତି। ନନ୍ଦୀଙ୍କୁ କାନରେ କୁହାଯାଇଥିବା କଥା ଭଗବାନ ଶିବଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ ଆଉ ତାହା ପୂରଣ ବି ହୋଇଥାଏ। ଭଗବାନ ଶିବଙ୍କୁ ଆପଣ ସିଧା ବହୁତ କଥା କହିପାରିବେ, କିନ୍ତୁ ନନ୍ଦୀ ଭଗବାନ ଶିବଙ୍କର ପ୍ରିୟ ଭକ୍ତଙ୍କ ମଧ୍ୟରୁ ଜଣେ ଅଟନ୍ତି ଏବଂ କୁହାଯାଏ ଯେ ନନ୍ଦୀ ପୂର୍ବ ଜନ୍ମରେ ଶିଲାଦ ଋଷି ଥିଲେ, ଯିଏ ହଜାରେ ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ଏହି ବରଦାନ ପାଇଲେ ଯେ ସେ ସର୍ବଦା ତାଙ୍କ ପାଖରେ ରହିବେ। ଶିଲାଦ ଋଷିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କ ବାହନ ରୂପରେ ସର୍ବଦା ନିଜ ପାଖରେ ରହିବାର ବଚନ ଦେଲେ। ସେବେଠାରୁ ହିଁ ଭଗବାନ ଶିବଙ୍କ ପାଖରେ ନନ୍ଦୀ ବାହନ ରୂପରେ ରହିଛନ୍ତି। ତ ଶିବ ମହାପୁରାଣ ଅନୁସାରେ ଭଗବାନ ଶିବ ସର୍ବଦା ହିଁ ତପସ୍ୟାରେ ଲୀନ ରହିଥାନ୍ତି ଆଉ ସେ ବନ୍ଦ ଆଖିରେ ବି ସମ୍ପୂର୍ଣ୍ଣ ଜଗତର ସଞ୍ଚାଳନରେ ସହଯୋଗ କରିଥାନ୍ତି। କିନ୍ତୁ ଯିଏ ନନ୍ଦୀ ମହାରାଜ ସବୁବେଳେ ଆଖି କାନ ଖୋଲା ରଖି ଭଗବାନ ଶିବଙ୍କ ଆଗରେ ବସିଥାନ୍ତି। ପୁରାଣରେ କୁହାଯାଇଛି, ଭଗବାନ ଶିବଙ୍କ ତପସ୍ୟାରେ କୌଣସି ପ୍ରକାରର ବିଘ୍ନ ନ ହେଉ, ଏଥିପାଇଁ ନନ୍ଦୀ ଭଗବାନ ଶିବଙ୍କର ତପସ୍ୟା ସ୍ଥାନରେ ବାହାରେ ରହିଥାନ୍ତି। ଯେଉଁ ବି ଭକ୍ତ ଭଗବାନ ଶିବଙ୍କ ପାଖକୁ ନିଜର ସମସ୍ୟା ନେଇଯାଇଥାଏ, ନନ୍ଦୀ ତାଙ୍କୁ ସେହିଠାରେ ଅଟକାଇ ଦିଅନ୍ତି ଏବଂ କୌଣସି ବାହାର ବିଘ୍ନରୁ ଭଗବାନ ଶିବଙ୍କ ତପସ୍ୟା ଭଙ୍ଗ ନ ହେଉ, ତ ଏଥିପାଇଁ ଭକ୍ତ ବି ନିଜର କଥା ନନ୍ଦୀଙ୍କ କାନରେ କହିଥାନ୍ତି। ତ ଭଗବାନ ଶିବ ତପସ୍ୟାରୁ ବାହାରିବା ପରେ ନନ୍ଦୀ ତାଙ୍କୁ ଭକ୍ତଙ୍କ ସବୁ କଥା କହିଦିଅନ୍ତି। ଆଉ ଭକ୍ତଙ୍କୁ ଏହି ବି ବିଶ୍ୱାସ ବି ହୋଇଥାଏ କି ନନ୍ଦୀ ମହାରାଜ ତାଙ୍କର କଥା ଭଗବାନ ଶିବଙ୍କ ପାଖରେ ଅବଶ୍ୟ ପହଞ୍ଚାଇ ଦେବେ। ତ କିଛି ନିୟମ ଥାଏ ନନ୍ଦୀଙ୍କ କାନରେ କହିବାର। ଯେବେ ବି ଆପଣ ଭଗବାନ ଶିବଙ୍କ ପୂଜା କରିବେ, ତ ଏହାପରେ ନନ୍ଦୀଙ୍କ କାନରେ କହିବା ଉଚିତ। ପ୍ରଥମେ ନନ୍ଦୀଙ୍କୁ 31ଟି ସବୁଜ ରଙ୍ଗର ମୁଗ ଦାନ କରନ୍ତୁ। ଏହା ବ୍ୟତୀତ ଫୁଲ, ମିଠା ଯାହା ବି ଆପଣ ନେଇଥିବେ ତାହା ଅର୍ପଣ କରିବେ। ଏହାପରେ ନନ୍ଦୀଙ୍କ କାନରେ ଯେଉଁ ମନସ୍କାମନା କହିବେ, ତ ଏହି କଥାର ଧ୍ୟାନ ରଖିବେ କି ଆପଣଙ୍କର କୁହାଯାଇଥିବା କଥା ଆଉ କେହି ଯେମିତି ନ ଶୁଣିପାରିବେ। ଧୀରେ ଧୀରେ ନନ୍ଦୀଙ୍କ କାନରେ କହିବେ। ନନ୍ଦୀଙ୍କ କାନରେ କହିବା ସମୟରେ ନିଜେ ଓଠକୁ ଦୁଇଟି ହାତରେ ଢାଙ୍କି ଦିଅନ୍ତୁ, ଯେମିତି ଅନ୍ୟ ବ୍ୟକ୍ତି ସେହି କଥାକୁ କହିବା ସମୟରେ ନ ଶୁଣିପାରିବ। ବାମ କାନରେ କହିବାର ଅଧିକ ମହତ୍ତ୍ୱ ଥାଏ, ତ ଆପଣ ବି ଥରେ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ, ନନ୍ଦୀ ମହାରାଜ ଆପଣଙ୍କ ସମସ୍ତ ମନସ୍କାମନା ଭଗବାନ ଶିବଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି ଆଉ ସେହି ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ, ହର ହର ମହାଦେବ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।